କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ବ୍ୟାପକ ଯୋଜନାମାନ ଘୋଷଣା କରୁଥିବା ବେଳେ ପ୍ରକୃତ ପକ୍ଷେ ଏହା କୁମ୍ଭୀର କାନ୍ଦଣା ସଦୃଶ ହୋଇଛି। ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରୟ ପାଇଁ ଦିନରାତି ପଡ଼ି ରହିଛି ମଣ୍ଡିରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ପ୍ରତାପପୁର ମଣ୍ଡିରେ। ଚଳିତ ବର୍ଷର ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥା ଅସୁବିଧାରେ ପକାଇଛି ଚାଷୀଙ୍କୁ। କିଛି ଚାଷୀ ଧାନ ବିକ୍ରି ସୂଚନା ପାଇନଥିବା ବେଳେ ଅନେକ ଚାଷୀ ମଣ୍ଡିରେ ଧାନ ରଖି ମଧ୍ୟ ପ୍ରଶାସନିକ ଚକ୍ରବ୍ୟୁହରେ ପଡ଼ି ଧାନ ବିକ୍ରି କରିପାରୁନାହାନ୍ତି, ଯାହାଦ୍ୱାରା ଚାଷୀମାନେ ଦିନରାତି ପଡ଼ି ରହିଛନ୍ତି ମଣ୍ଡିରେ। ବେଢ଼ି ଉପରେ କରୁଣା ମାଡ଼ ସଦୃଶ ଅକାଳ ବର୍ଷା ଦାୟୁ ସାଧୁଛି। ସ୍ଥାନୀୟ ଆର୍ଏମ୍ସି ଚାଷୀଙ୍କୁ ସାମାନ୍ୟ ସୁବିଧା ଯୋଗାଇ ଦେବା ତ ଦୂରର କଥା, ଆବଶ୍ୟକ ତାରପୋଲିନ ଯୋଗାଇ ପାରିନାହିଁ। ଧାନ ନଷ୍ଟ ହେବା ଭୟରେ ଅନେକ ଚାଷୀ ଧାନଗୁଡ଼ିକୁ ନିଜ ଘରକୁ ନେଇଥିବା ଜଣାପଡ଼ିଛି। ଖରା ବର୍ଷା ଖାଇ ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନ ତୁରନ୍ତ ଉଠାଇବାକୁ ସର୍ବସାଧାରଣରେ ଦାବି ହେଉଛି।
ବାଞ୍ଜିବାହାଲ ସରଗିଗୁଡ଼ା ଜିପି।
ତ କାଣା ହେଇଛେ ତମର ଧାନ ବିକ୍ରି ସମସ୍ୟା?
ଧାନ ଆଜ୍ଞା ମୋତେ ଆଣ ବୋଲିକରି କହିଲେ। 28 ତାରିଖ ଦିନ ମୋର ଡେଟ୍ ଥିଲା, ମୋତେ 12 ଦିନ ଟାଇମ୍ ଦେଇଥିଲେ। ମୁଇଁ 10 ଦିନର ଦିନ ଆଣିକରି ମୁଇଁ ଧାନ ପକାଇଲି ମଣ୍ଡିରେ। ଆଜି ତକ ଆଜ୍ଞା 12 ଦିନ ମୁଇଁ ସଇଲି ନା, ମୋର ଧାନ ବିକ୍ରି ନାଇଁ ହେବାର, ଟୋକନ ଉଡ଼ିଗଲା ବୋଲିକରି କହୁଛନ୍।
ନିଜର କଥା ନିଜେ କହୁଛେଁ ଯେ ମୋର୍ ଧାନ ଆନିକରି 15 ଦିନ ହେଇଗଲା, କିନ୍ତୁ ଆଜି ପତେ ମଣ୍ଡିରେ ଧାନ ନି ଉଠବାର୍। ଆର୍ ମଣ୍ଡି ବାଲେ ପଚାରିଲେ ତମର ଟୋକନ ଉଡ଼ିଗଲା ନା ବୋଲଛନ୍। ତ ମୋର୍ ବୋଲିକରି ନାଇଁ, ସେ ପ୍ରତାପପୁର ଆମର ମଣ୍ଡିର ଯେତେ ଚାଷୀ ଅଛନ୍, ହାରାହାରି ଆମର 96 ଜଣର ଚାଷୀ ମଣ୍ଡିଟା ଟୋକନଟା ଉଡ଼ି ଯାଇଛେ। ଆଉ ଆଜି ପତେ କିଏ ମଣ୍ଡିକେ ଦେଖବାର୍ ନାଇଁ, କିନ୍ ତହସିଲଦାର ହେବାର୍ ନାଇଁ, କିମ୍ବା CSO ନାଇଁ, ସପ୍ଲାଇ ନାଇଁ, କିଏ ବି ଚାଷୀର ମାଗୁଆ ନାଇଁ, କିଏ ଏ କଥା ବୁଝବାର୍ ନାଇଁ। ଆଜିକେ 3 ଦିନ ହେଲା ମଣ୍ଡି ବନ୍ଦ ଅଛେ, ଟୋଟାଲି ଧାନ ବି ନାଇଁ ଉଠବାର୍। ଆଉ ଚାଷୀ ଯାହା ତ ଆନିକରି ମଣ୍ଡିରେ ଧାନ ରଖିଛନ୍, ତାର ସଙ୍ଗେ ଟୋକନ ଉଡ଼ିଗଲା ବୋଲି ଘରେ ଘରେ ବି ଧାନ ଭର୍ତ୍ତି ଅଛି। ଆଉ ଧାନ ମଣ୍ଡିକେ ନେଇ ତାର ଇତି ଯାହା ମଣ୍ଡିରେ ଧାନ ପଡ଼ିଛେ, ତାର ଡବଲ ଧାନ ଘରେ ଘରେ ଅଛି।
ତ ଏଇ ଟୋକନ ଉଡ଼ବାର କାରଣଟା କାଣା?
ଟୋକନ ଉଡ଼ବା କାରଣଟା ହେଲା, ସରକାର ଏବେ ବାହାର କରିଛନ୍ 7 ଦିନ ତକ୍, ସେ ଟୋକନର ଟାଇମ୍ ହେଲା 7 ଦିନ। କିନ୍ତୁ 7 ଦିନ ଭିତରେ ଚାଷୀ ଧାନ ଆନିକରି ମଣ୍ଡିରେ ରଖି ନି ପାରବାର୍, ଆନି ନି ପାରବାର୍। କାଁ ଆଜି କି ମଣ୍ଡିରେ ଯେତେବେଲେ ଏକା ସଙ୍ଗେ ଧାନ ଆସୁଛେ, ମଣ୍ଡିରେ ଜାଗା ବି ନି ହେବାର୍। ଚାଷୀ ତାର ଘରେ ଶୁଖେଇ ଶୁଖା କରି ଆନବାକେ ଇ ବାଟେ ଆନଲା ବେଲକେ ଧାନ ଟୋକନଟା ଉଡ଼ି ଯାଉଛି।
କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।